ପ୍ରତିରକ୍ଷା କ୍ଷେତ୍ର ପାଇଁ ଆସୁଛି ବଡ଼ ଖବର। ଡିଆରଡିଓ ପରୀକ୍ଷଣ କଲେ ସର୍ଟ ରେଞ୍ଜ୍ ଡିଫେନ୍ସ ସିଷ୍ଟମ, ଯାହାକି S-400 ଭଳି ଏକ ସ୍ୱଦେଶୀ ଅସ୍ତ୍ର। ଜାଣନ୍ତୁ ଏହାର ବିଶେଷତ୍ୱ କ'ଣ ରହିଛି ଏବଂ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସ୍ୱଦେଶୀ ମହାଅସ୍ତ୍ର, ରୁଷର ଆଣ୍ଟି ବାଲାଷ୍ଟିକ୍ S-400 missile ଭଳି ଟେକ୍ନୋଲୋଜି ଶତ୍ରୁ ଦେଶର ଅସ୍ତ୍ରଶସ୍ତ୍ରକୁ କ୍ଷଣକ ମଧ୍ୟରେ ଧ୍ୱଂସ କରିବ। Fighter jet, missile, drone, helicopter ଆଦିକୁ ଏହି ସ୍ୱଦେଶୀ ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ ମାରି ଖସାଇବାର କ୍ଷମତା ରଖିଛି। ଏହାର ଓଜନ ବହୁତ କମ୍ ରହିଥିବାରୁ ଏହାକୁ ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇପାରିବ। ଏହି କ୍ଷେପଣାସ୍ତ୍ରକୁ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ପରୀକ୍ଷଣ କରିଛି। ତେବେ ମାର୍ଚ୍ଚ 14 ତାରିଖରେ ଏହି ଡିଫେନ୍ସ ସିଷ୍ଟମକୁ ସଫଳତାର ସହ ପରୀକ୍ଷଣ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ରୁଷ ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ S-400 ସହିତ ସମାନ। ଏହାକୁ ଡିଆରଡିଓ ସ୍ୱତନ୍ତ୍ର ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରିଛି। ଓଡ଼ିଶାର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ କମ୍ ଦୂରତାରେ ପରୀକ୍ଷଣ କରାଯାଇଛି। ଗୋଟିଏ ନୁହେଁ, ଲଗାତାର ଦୁଇଥର ଏହି ଡିଫେନ୍ସ ସିଷ୍ଟମକୁ ଟେଷ୍ଟ କରିଛି ଡିଆରଡିଓ। ଏହି ଡିଫେନ୍ସ ସିଷ୍ଟମର ଓଜନ ମାତ୍ର 20.5 କେଜି। 6.7 ଫିଟ୍ ଏହାର ଦୈର୍ଘ୍ୟ ରହିଥିବା ବେଳେ ପ୍ରସ୍ଥ ମାତ୍ର 3.5 ଇଞ୍ଚ ରହିଛି। 2 କିଲୋଗ୍ରାମର ଓଜନ ଅସ୍ତ୍ରଶସ୍ତ୍ର ନେଇପାରିବ ଏହି ମିସାଇଲ୍। ଏହାର ରେଞ୍ଜ 250ରୁ 6 କିଲୋମିଟର ପର୍ଯ୍ୟନ୍ତ ରହିଛି। ଘଣ୍ଟା ପ୍ରତି 1800 କିଲୋମିଟର ବେଗରେ ଏହା ଶତ୍ରୁକୁ ଟାର୍ଗେଟ ମଧ୍ୟ କରିପାରିବ। ଏହା ଭୂପୃଷ୍ଠରୁ ଆକାଶକୁ ପୋର୍ଟେବୁଲ ଲଞ୍ଚରେ ପରୀକ୍ଷା କରାଯାଇଛି। ସବୁ ପ୍ରକାର ପରିସ୍ଥିତିରେ ଏହାକୁ ବ୍ୟବହାର କରିହେବ। ଏହାକୁ ସୁବିଧାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ନେଇହେବ। ହିମାଳୟ ହେଉ କି ରାଜସ୍ଥାନର ମରୁଭୂମିରେ ଏହାକୁ ସବୁ ଜାଗାରେ ବ୍ୟବହାର କରିହେବ। ଶତ୍ରୁକୁ କ୍ଷଣକରେ ଟାର୍ଗେଟ କରିପାରିବ ଏହି ମିସାଇଲ୍। ତେବେ ଗତକାଲି ଏକ ଖବର ଆସିଥିଲା ଯେ ଭାରତ ଅସ୍ତ୍ରଶସ୍ତ୍ର କିଣିବାରେ ତାଲିକାର ନମ୍ବର 1ରେ ରହିଛି ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି, ନିହାତି ଭାବରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଖବର। ଡିଆରଡିଓ ପରୀକ୍ଷା କରିଛି ସର୍ଟ ରେଞ୍ଜ୍ ଡିଫେନ୍ସ ସିଷ୍ଟମ, ଯାହାକି ଶତ୍ରୁପକ୍ଷଙ୍କୁ ମାତ୍ ଦେବାରେ ଆଗ ରହିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।